ଶ୍ରୀଜଗନ୍ନାଥଙ୍କର କୃପା ହେଲେ ମୂର୍ଖ ମଧ୍ୟ ବାବଦୁ କହିଯାଏ। ଆଲୋଚନା କରିବା ଜଣେ ଜଡ଼ ଏବଂ ମୂର୍ଖ ମୁହଁରେ ବେଦାନ୍ତ କୁହାଯାଇଥିଲା ଶ୍ରୀଜଗନ୍ନାଥଙ୍କର ଅପାର କରୁଣାରୁ। ଆପଣମାନେ ଜାଣନ୍ତି ପଞ୍ଚସଖା ଯୁଗର କବି ବଳରାମ ଦାସ, ପଞ୍ଚସଖାଙ୍କ ମଧ୍ୟରେ ସେ ହେଉଛନ୍ତି ଜ୍ୟେଷ୍ଠ ଏବଂ ମହାନ ପଣ୍ଡିତ। ଓଡ଼ିଆ ସାହିତ୍ୟର ଦାଣ୍ଡି ରାମାୟଣ ସେ ରଚନା କରିଛନ୍ତି ଏବଂ ବିଭିନ୍ନ ଜଗନ୍ନାଥଙ୍କ ସମ୍ବନ୍ଧୀୟ ଗୀତା, ଭଜନ ପ୍ରଭୃତି ବର୍ଣ୍ଣନା କରିଛନ୍ତି। କିନ୍ତୁ ସେ ଥିଲେ ଭାବ ବିଭୋର। ସେ ଜଗନ୍ନାଥଙ୍କ ଭାବରେ ଏତେ ବିଭୋର ହୋଇଯାଇଥିଲେ ଯେ ସେ ଉନ୍ମତ୍ତ ହୋଇଯାଉଥିଲେ। ତେଣୁ ତାଙ୍କୁ ମତ୍ତ ବଳରାମ ବୋଲି ମଧ୍ୟ କୁହାଯାଉଥିଲା। ଜଗନ୍ନାଥଙ୍କ ସହିତ ତାଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଥିଲା ବୋଲି ସେ ବର୍ଣ୍ଣନା କରିଛନ୍ତି। ଥରେ ଶ୍ରୀ ଜଗନ୍ନାଥ ଲଙ୍କା ଯାଉଥିଲେ, ଶ୍ରୀଲଙ୍କା ଯାଉଥିଲେ ବିଭୀଷଣଙ୍କ ସହିତ ସାକ୍ଷାତ କରିବା ପାଇଁ। ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କ ସହିତ ଲଙ୍କା ଯାଇଥିଲେ ଏବଂ ଲଙ୍କା ଗଲାବେଳେ ରତ୍ନଝରିଟି ବଳରାମଙ୍କୁ ଧରେଇ ଦେଇଥିଲେ। ଶ୍ରୀଲଙ୍କାରୁ ଫେରିଲା ପରେ ସେ ଗର୍ବ ଅନୁଭବ କରୁଥିଲେ ଯେ ମୁଁ ପ୍ରଭୁଙ୍କ ସହିତ ଆକାଶ ମାର୍ଗରେ ବିମାନରେ ବସିଗଲି। ଯେଉଁ ଗର୍ବ କଲେ, ପ୍ରଭୁ ତ ଗର୍ବ ସହିପାରନ୍ତିନି। ସେ ଆସିକି ହଠାତ୍ ପହଞ୍ଚିଗଲେ ଶ୍ରୀ ଦେଉଳରେ, ଶ୍ରୀମନ୍ଦିରରେ ପଶିଗଲେ, କବାଟକୁ ଦେଇଦେଲେ, ରତ୍ନଝରିଟି ରହିଗଲା ବଳରାମ ଦାସଙ୍କ ହାତରେ। ଏବଂ ବଳରାମ ସକାଳୁ ଖୋଜା ହେଲା, ପ୍ରଭୁଙ୍କ ରତ୍ନଝରି ନାହିଁ। ପଣ୍ଡାମାନେ ରଜାଙ୍କୁ କହିଲେ, ରଜା ହେଠୁ ଖୋଜିଲେ, ଦେଖିଲା ଆସିକି ବଳରାମ ଦାସଙ୍କ ପାଖରେ ରତ୍ନଝରିଟି ଅଛି। ତାଙ୍କୁ ଚୋର ବୋଲି ଭାବି ସାବ୍ୟସ୍ତ କରି ତାଙ୍କୁ ଆସିକି ବନ୍ଦିଶାଳାରେ ରଖାଗଲା। ସେ ଜଗନ୍ନାଥଙ୍କୁ କହିଲେ, ଏଇଆ ମୋତେ ଶେଷରେ କଲ। ପ୍ରଭୁ ସେ ରାଜାଙ୍କୁ, ଗଜପତିଙ୍କୁ ସ୍ୱପ୍ନାଦେଶ ଦେଲେ, ମୁକ୍ତି ପାଇଥିଲେ। ଏଭଳି ବହୁତ କ୍ରୀଡ଼ା ସେ ଜଗନ୍ନାଥ ସହିତ କରିଛନ୍ତି। ଆଉ ଥରେ ରଥ ଉପରେ ଅଶୌଚ ଭାବରେ ଯାଇ ପହଞ୍ଚି ଯାଇଥିଲେ। ପଣ୍ଡାମାନେ ତାଙ୍କୁ ବହୁତ ପିଟିଥିଲେ, ଗାଳି କରିଥିଲେ, ରଥରୁ ବାହାର କରିଦେଇଥିଲେ। ତେଣୁ ସମୁଦ୍ର କୂଳରେ ଯାଇ ବାଲି ରଥ ନିର୍ମାଣ କରି ଜଗନ୍ନାଥଙ୍କୁ ସେଠି ଅଟକି ରଖିଥିଲେ। ଭାବର ଦେବତା କବି ବଳରାମଙ୍କ ଭାବରେ ବିଭୋର ହେଇ ଅଟକିଗଲା ରଥ। ରଥ ନ ଚାଲିବାରୁ ଗଜପତି ବ୍ୟସ୍ତ ହେଲେ ଏବଂ ସ୍ମରଣ କଲେ ଜଗନ୍ନାଥଙ୍କୁ। ସ୍ୱପ୍ନାଦେଶ ହେଲା ଯେ ମୋ ଭକ୍ତକୁ ତୁମେମାନେ ରଥ ଉପରୁ ବାହାର କରିଦେଲ, ସେ ମୋତେ ବାଲି ରଥରେ ବନ୍ଧନ କରି ରଖିଛି ସମୁଦ୍ର କୂଳରେ, ରଥ ଚାଲିବ ନାହିଁ। ତାକୁ ଉଚିତ ସମ୍ମାନ ଦେଇକରି ଯଦି ରଥ ଉପରକୁ ଅଣାଯାଏ ତେବେ ମୁଁ ଆସିବେ, ମୋ ରଥ ଚାଲିବ। ସେୟା ବି ହେଇଥିଲା। ଏଟାକୁ ଭାବ ସମୁଦ୍ର ନାମକ ଗ୍ରନ୍ଥରେ ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ଆମର କହିବାର କଥା ହେଲା, ରାଜାଙ୍କର ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର ପୁତ୍ର ହେଉଛନ୍ତି ବଳରାମ। ସେ ମନ୍ଦିରରେ ଅବାଧ ପ୍ରବେଶ ତାଙ୍କର ଥିଲା, କିନ୍ତୁ ସେ ବ୍ରାହ୍ମଣ ହୋଇନଥିବା ଯୋଗୁଁ ମୁକ୍ତି ମଣ୍ଡପରେ ପ୍ରବେଶ ତାଙ୍କର ନଥିଲା। ମୁକ୍ତି ମଣ୍ଡପରେ ଯେଉଁ ଆଲୋଚନା ହେଉଥିଲା ପଣ୍ଡିତମାନଙ୍କ ଭିତରେ ବିଭିନ୍ନ ଶାସ୍ତ୍ର ଗ୍ରନ୍ଥ, ବେଦ, ବେଦାନ୍ତ, ଉପନିଷଦ ଉପରେ, ସେଥିରେ ସେ ଭାଗ ଦେଇ ପାରୁନଥିଲେ। କିନ୍ତୁ ଅସୀମ ଜ୍ଞାନ ଥିଲା ବଳରାମଙ୍କର। ବଳରାମ ଚାହୁଁଥିଲେ ମୁଁ କାହିଁକି ସେଠି ଭାଗ ନ ଦେବି। ଏଣୁ ସେ ଦିନେ ଲୁଚି ଛପିକି ଯାଇକି ପହଞ୍ଚି ଯାଇଥିଲେ ମୁକ୍ତିମଣ୍ଡପରେ ଏବଂ ସେ ଯୁକ୍ତିତର୍କ ଶୁଣୁଥିଲେ ଏବଂ ସେଠି ପଦ କହିଦେଲେ। ସକାଳୁ ରାଜାଙ୍କୁ କୁହାହେଲା ଯେ ଜଣେ ଶୂଦ୍ର ହେଇକିରି ସେ ମୁକ୍ତିମଣ୍ଡପ ଉପରେ ଉଠି ଆମ ସହିତ ଆଲୋଚନା କଲା, ଏଣୁ ତାଙ୍କୁ ଦଣ୍ଡିତ କରାଯାଏ। ରାଜା ବି ମଧ୍ୟ ମୁକ୍ତିମଣ୍ଡପର ପଣ୍ଡିତ ସଭାକୁ ବହୁତ ସମ୍ମାନ ଦେଉଥିଲେ। ସେ ମଧ୍ୟ ଡାକିଲେ, ବଳରାମକୁ ଡାକିଲେ ଏବଂ କହିଲେ, ତୁ ସୋମନାଥ ଶୂଦ୍ରସୁତ, ତୁ କହୁ ବେଦାନ୍ତ ଚରିତ, ତୁ ଛାର ମୂଢ଼ ସିନ ଜନ, ତୁ କହୁ ବେଦାନ୍ତ ବିଧାନ। ରାଜା ଏ କଥା କହି ତାକୁ ବନ୍ଦିଶାଳାରେ ରଖିଦେଲେ। ଏବଂ ସେଠି ଥାଇକି ବଳରାମ ଦାସ କହିଲେ, ଆରେ ମୋତେ କ'ଣ କହୁଛ ବେଦାନ୍ତ କଥା? ମୁଁ ଯଦି ଚାହିଁବି ଜଣେ ମୂର୍ଖକୁ ମଧ୍ୟ ବେଦାନ୍ତ କୁହାଇଦେବି। ପଣ୍ଡିତମାନଙ୍କ ମଧ୍ୟରେ ସେଇ କଥାଟାକୁ ଗଣ୍ଠି କରି ପକା ହେଲା। ରାଜାଙ୍କୁ କହିଲେ, କାଲି ସକାଳୁ ସେ ଆସନ୍ତୁ, ଜଣେ ମୂର୍ଖକୁ କେମିତି ସେ ବେଦାନ୍ତ କୁହାଇଦେବେ ଏଇଟା ପରୀକ୍ଷା କରାଯାଉ। ବ୍ରାହ୍ମଣମାନେ, ପଣ୍ଡିତମାନେ ହରିଦାସ ନାମକ ଜଣେ ଜଡ଼ ଏବଂ ମୂର୍ଖକୁ ଆଣିକି ପହଞ୍ଚେଇଲେ। ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ, କହିଲେ, ପ୍ରଭୁ ମାନ ଉଦାହରଣ, ମୋର ମାନ ରକ୍ଷା କର, ଏଇ ଜଡ଼ ବାବଦୁ କହିଯାଉ ଏବଂ ଏଇ ମୂର୍ଖ ବେଦାନ୍ତର ତତ୍ତ୍ୱକୁ ବର୍ଣ୍ଣନା କରୁ। ଏହା କହି ବଳରାମ ଦାସ ହରିଦାସଙ୍କର ମୁଣ୍ଡରେ ହାତ ବୁଲେଇ ଦେଲେ। ଅନର୍ଗଳ ଭାବରେ ବେଦାନ୍ତକୁ ବ୍ୟାଖ୍ୟା କଲେ ଏବଂ ପ୍ରକାଶ କଲେ ହରିଦାସ, ମୂର୍ଖ ହରିଦାସ। ସମସ୍ତେ ସ୍ତବ୍ଧ ହୋଇଗଲେ ଏବଂ ଶ୍ରୀଜଗନ୍ନାଥ ଚାହିଁଲେ ଭକ୍ତର ମାନକୁ ସେ ରକ୍ଷା କରନ୍ତି, ଭକ୍ତକୁ ପରୀକ୍ଷା କରନ୍ତି, ଭକ୍ତକୁ କଷ୍ଟ ଦିଅନ୍ତି, ଭକ୍ତର ପିଠି ଆଉଁସି ଦେଇ ପୁଣି କୋଳାଗ୍ରତ କରନ୍ତି। ବଳରାମ ଦାସଙ୍କର ମାନ ରକ୍ଷା କଲେ ଏବଂ ଜଣେ ମୂର୍ଖ ମୁହଁରେ ଗୂଢ଼ତତ୍ତ୍ୱ ବେଦାନ୍ତର ଆଲୋଚନା ମଧ୍ୟ କରିଦେଇ ପାରିଲେ। ଜୟ ଜଗନ୍ନାଥ।